କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ପଦାର୍ଥର ଶ୍ରେଣୀ ବିଭାଗକୁ ନେଇକି ଆଜିର ଭିଡିଓଟି। ପଦାର୍ଥର ଶ୍ରେଣୀ ବିଭାଗରେ ଆମେ ଆଜି ପଢ଼ିବା ତାର ଦୁଇଟି ଅବସ୍ଥା। ପ୍ରଥମ ଅବସ୍ଥାଟି ହେଉଛି ଭୌତିକ ଅବସ୍ଥା। ଅଲରେଡି ଆମେ ଏଟା ପଢିଛନ୍ତି। ଭୌତିକ ଅବସ୍ଥାରେ ଆମେ ପଢିଥିଲେ କ'ଣ? ପଦାର୍ଥର ତିନୋଟି ଅବସ୍ଥା ଥାଏ। ଗୋଟିଏ ହେଉଛି କଠିନ, ଦ୍ୱିତୀୟଟି ହେଉଛି ତରଳ ଏବଂ ତୃତୀୟଟି ହେଉଛି ଗ୍ୟାସୀୟ। ଅଲରେଡି ଏଇ ଭିଡିଓଟି ଆମେ ଅଲରେଡି ଦେଖିଛନ୍ତି। ଯଦି କୋଉମାନେ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଥିବି, ଯାଇକି ଦେଖିଦେବେ କିପରି ପଦାର୍ଥର ବିଭିନ୍ନ ଅବସ୍ଥା ରହିଛି, ତିନୋଟି ଅବସ୍ଥା ରହିଛି ଆଉ ସେମାନେ ପରସ୍ପର ସହିତ କିପରି କନେକ୍ଟେଡ, ସେମାନେ କିପରି ଇଣ୍ଟରକନେକ୍ଟେଡ, ଆମେ ସେଇ ଭିଡିଓରେ ସବୁ କିଛି ଡିସ୍କସନ କରିଛନ୍ତି। ଆଜି ଆମେ ନଜର ପକେଇବା ତାର ଦ୍ୱିତୀୟ ଅବସ୍ଥାକୁ ନେଇକି। ଦ୍ୱିତୀୟ ଅବସ୍ଥାଟି ହେଉଛି ସଂରଚନା ବା ସଂଯୁକ୍ତି। କିପରି ସେଇ ଯୋଉ ପଦାର୍ଥ ଭିତରେ ଯୋଉ କଣିକା ମାନେ ଥାଆନ୍ତି ସେମାନେ କିପରି ଆରେଞ୍ଜ ହେଇକି ଥାଆନ୍ତି ଆଉ ତାଙ୍କର ସେ କଣିକା ମାନଙ୍କର ଆରେଞ୍ଜମେଣ୍ଟକୁ ନେଇକି ସେମାନେ କୋଉ ଅବସ୍ଥାରେ ରହିଥାନ୍ତି, ସେଇ ସବୁକୁ ନେଇକି ସଂରଚନା ବା ସଂଯୁକ୍ତିକୁ ନେଇକି ଏଗେନ୍ ସେ ପଦାର୍ଥକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଟା ହଉଛି ଗୋଟେ ହଉଛି ମୌଳିକ, ଗୋଟେ ହଉଛି ଯୌଗିକ ଆଉ ଗୋଟିଏ ହଉଛି ମିଶ୍ରଣ। ତ ଆଜିର ଏଇ ଭିଡିଓରେ ଆମେ ବେସିକାଲି ମୌଳିକ ଉପରେ ବେଶୀ ଆଲୋଚନା କରିବା ଆଉ ଟଚ୍ କରିବା ଯୌଗିକ ପଦାର୍ଥ କଣ ଏବଂ ମିଶ୍ରଣ କଣ। ୟା ପର ଭିଡିଓରେ ଆମେ ଇନ ଡିଟେଲ୍ସ ଯୌଗିକ ବିଷୟରେ ଜାଣିବା ଆଉ ମିଶ୍ରଣ ଉପରେ ଜାଣିବା। ତ ଚାହେଲେ ଯିବା ଆଗକୁ ଆଉ ଜାଣିବା ମୌଳିକ ପଦାର୍ଥ କଣ, କଣ କଣ ମୌଳିକ ପଦାର୍ଥ ଥାଏ, ଆମେ କିପରି ତାକୁ ପାଇଥାନ୍ତି, ଏ ସବୁ ଜିନିଷ ଆଜି ଏଇ ଭିଡିଓରେ ଆମେ ଜାଣିବା। ମୌଳିକ ପ୍ରକାର ଭେଦ। ମୌଳିକ ପଦାର୍ଥ ହେଉଛି ପ୍ରାକୃତିକ ପଦାର୍ଥ, ଆମେ ଏ ପ୍ରକୃତିରୁ ପାଇଥାଉ। ଆଉ ଏ ମୌଳିକ ପଦାର୍ଥ ତିନୋଟି ଭାଗରେ ବିଭକ୍ତ, ତିନୋଟି ପ୍ରକାରର ମୌଳିକ ପଦାର୍ଥ ରହିଛି। ପ୍ରଥମଟି ହେଉଛି ଧାତୁ, ମେଟାଲ, ଯେପରିକି ତମ୍ବା, ଦସ୍ତା, ଲୁହା, ଏଗୁଡ଼ିକ ହେଉଛି ଧାତୁ। ଧାତୁ କାହାକୁ କୁହନ୍ତି, ତା ଭିତରେ କେଉଁ ଗୁଣ ଥାଏ, ଆମେ ପରେ ଏଇସବୁ ଜିନିଷ ଆଉ ଗୋଟେ ଭିଡିଓରେ ଡିସ୍କସନ କରିବା। ଆଜି ଜାଣିବା ଧାତୁ ହେଉଛି ଏକ ମୌଳିକ ପଦାର୍ଥ। ଦ୍ୱିତୀୟ ମୌଳିକ ପଦାର୍ଥଟି ଆସୁଛି ଅଧାତୁ, ନନ୍ ମେଟାଲ, ଯେପରିକି ଅଙ୍ଗାରକ, ଗନ୍ଧକ, ଫସଫରସ। ଏବଂ ତୃତୀୟଟି ହେଉଛି ଉପଧାତୁ ବା ମେଟାଲଏଡ। ତ ଧାତୁ ତ ଆମେ ଜାଣିଲେ ମେଟାଲ, ଅଧାତୁ କହିଲେ ଯାହା ଯୋଉଟା କି ଧାତୁ ନୁହଁ। ତାହେଲେ ଉପଧାତୁ କାହାକୁ କୁହନ୍ତି? ଉପଧାତୁ ହେଉଛି ଯୋଉଠି ଧାତୁ ଅଧାତୁ ଦୁଇଟି ଯାକର ଗୁଣ ମିଶିକି ଥାଏ, ତାହାକୁ କୁହାଯାଏ ଉପଧାତୁ। ଉଦାହରଣ ହେଉଛି ବୋରନ, ଜର୍ମାନିୟମ ଏବଂ ସିଲିକନ, ଏମାନେ ହେଉଛନ୍ତି ଉପଧାତୁ। ତ ଏଇ ଯୋଉ ମୌଳିକ ପଦାର୍ଥ ମାନେ ରହିଲେ ତା ବିଷୟରେ ଆଜି ଆମେ ଏଇ ଭିଡିଓରେ ପୁରା ଡିଟେଲ୍ସ ଡିସ୍କସନ କରିବା। ଆଉ ଏବେ ଯିବା ଜାଣିବା ଯୌଗିକ ପଦାର୍ଥ କାହାକୁ କହନ୍ତି ଆଉ ମିଶ୍ରଣ କାହାକୁ କୁହନ୍ତି। ପଦାର୍ଥର ଶ୍ରେଣୀ ବିଭାଗରେ ଦ୍ୱିତୀୟଟି ଥିଲା ଯୌଗିକ ପଦାର୍ଥ। ତ ଯୌଗିକ ପଦାର୍ଥ କାହାକୁ କହିବା? ଯୌଗିକ ପଦାର୍ଥ ହେଉଛି ସେଇ ପଦାର୍ଥ ଯେଉଁଠାରେ କି ଦୁଇଟି ମୌଳିକ ପଦାର୍ଥ ମିଶିଥାଏ। ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ, ଏକରୁ ଅଧିକ ମୌଳିକ ପଦାର୍ଥର ରାସାୟନିକ ପ୍ରକ୍ରିୟାରେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ଯୌଗିକ ପଦାର୍ଥ। ଯେପରିକି ଆମେ ଦେଖିବା H2 କହିଲେ ଦୁଇଟି ହାଇଡ୍ରୋଜେନ, ହାଇଡ୍ରୋଜେନ ହେଉଛି ଗୋଟେ ମୌଳିକ ପଦାର୍ଥ, ପ୍ଲସ୍ O କହିଲେ ଅକ୍ସିଜେନ। ଏଇ ଦୁଇଟି ମୌଳିକ ପଦାର୍ଥ ହାଇଡ୍ରୋଜେନ ଆଉ ଅକ୍ସିଜେନ, ଏଇ ଦୁଇଟି ଯୋଉ ମୌଳିକ ପଦାର୍ଥ ରହିଲେ, ଏଇଠି H ଆଉ O, ଏଇ ଦୁଇଟି ମୌଳିକ ପଦାର୍ଥର କୁ ମିଶେଇ ସାରିଲା ପରେ ଆମେ ପାଇଲେ H2O କହିଲେ ଜଳ। ଏବେ ଜାଣି ହେଲା ତ ଜଳ ହେଉଛି ଗୋଟିଏ ଯୌଗିକ ପଦାର୍ଥ ଆଉ ହାଇଡ୍ରୋଜେନ ଆଉ ଅକ୍ସିଜେନ ହେଉଛନ୍ତି ମୌଳିକ ପଦାର୍ଥ। ଏକାଧିକ ମୌଳିକ ପଦାର୍ଥ ଏକାଧିକ ଯୌଗିକ ପଦାର୍ଥରେ ତିଆରି ବା ଉଭୟ ପଦାର୍ଥରେ ସୃଷ୍ଟି ପଦାର୍ଥଟି ହେଉଛି ମିଶ୍ରଣ। ଟିକେ ବୁଝିବା ଭଲସେ। ଅନେକ ଗୁଡ଼ିଏ ମୌଳିକ ପଦାର୍ଥର ମିଶ୍ରଣରେ ହଉ ବା ଅନେକ ଗୁଡ଼ିଏ ଯୌଗିକ ପଦାର୍ଥର ମିଶ୍ରଣରେ ହଉ ବା ମୌଳିକ ଏବଂ ଯୌଗିକ ପଦାର୍ଥରେ ମିଶ୍ରଣ ହୋଇ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ମିଶ୍ରଣ। ତ ତାହା ହେଲେ ଉଦାହରଣ ନବା। ଉଦାହରଣ ହେଉଛି ବାୟୁ। ଆମ ଯୋଉ ବାୟୁ ରହିଛି, ବାୟୁରେ ଅନେକ ପ୍ରକାରର ମୌଳିକ ପଦାର୍ଥ ରହିଛନ୍ତି, ଯୌଗିକ ପଦାର୍ଥ ରହିଛନ୍ତି, ଆଉ ଏଇ ସବୁ ଯେହେତୁ ମିଶିଛନ୍ତି ତେଣୁ ତାକୁ ଆମେ କହିପାରିବା ସିଏ ଗୋଟେ ହେଉଛି ମିଶ୍ରଣ। ତେଣୁ ମିଶ୍ରଣରେ କେବଳ ନାହିଁ କି ମୌଳିକ ଥିବ, କେବଳ ନାହିଁ କି ଯୌଗିକ ଥିବ, ମୌଳିକ ଯୌଗିକ ବି ହେଇପାରେ। ତେଣୁ ସେଠି ସବୁ ମିଶିଥାଏ ବୋଲି ତାକୁ ଆମେ କୁହନ୍ତି ମିଶ୍ରଣ। ତେବେ ଯିବା ଜାଣିବା ମୌଳିକ ପଦାର୍ଥ ଗୁଡ଼ିକ କୋଉ କୋଉ ଗୁଡ଼ିକ ମୌଳିକ ପଦାର୍ଥ ଆଉ ତାଙ୍କ ସିମ୍ବଲ କଣ, ମାନେ ତାଙ୍କ ସଂକେତ କଣ, ପ୍ରତୀକ କଣ।
ମୌଳିକ ପଦାର୍ଥର ପ୍ରତୀକ ବିଷୟରେ ଜାଣିବା, ସିମ୍ବଲ ଅଫ ଏଲିମେଣ୍ଟସ। ତ ମୌଳିକ ପଦାର୍ଥ ଏବଂ ତାଙ୍କୁ କେମିତି ସିମ୍ବଲାଇଜ କରାଯାଏ ବା ତାଙ୍କୁ କେମିତି ଦର୍ଶାଯାଏ ତାହା ଆମେ ଜାଣିବା। ଉଦ୍ଜାନ ସାଇଣ୍ଟିଫିକ ନେମ୍ ହେଉଛି ହାଇଡ୍ରୋଜେନ, ପ୍ରତୀକଟି ହେଉଛି H। ଯବକ୍ଷାରଜାନ ତା ସାଇଣ୍ଟିଫିକ ନେମ୍ ହେଉଛି ନାଇଟ୍ରୋଜେନ, ସେଥିପାଇଁ ପ୍ରତୀକଟି ହେଉଛି N। ଅମ୍ଳଜାନର ସାଇଣ୍ଟିଫିକ ନେମ୍ ହେଉଛି ଅକ୍ସିଜେନ, ସେଥିପାଇଁ ପ୍ରତୀକଟି ହେଉଛି O। କ୍ଲୋରିନର ପ୍ରତୀକଟି ହେଉଛି Cl। ତ ଆମେ ଏବେ ଦେଖିଲେ ମୌଳିକ ପଦାର୍ଥ କେଉଁଗୁଡ଼ିକ। ଉଦ୍ଜାନ, ଯବକ୍ଷାରଜାନ, ଅମ୍ଳଜାନ, କ୍ଲୋରିନ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ମୌଳିକ ପଦାର୍ଥ। ଏଠି ଯଦି ଆମେ ଦେଖିବା ଉଦ୍ଜାନ ରହିଛି ଏବଂ ଅମ୍ଳଜାନ ରହିଛି। ଏ ଉଦ୍ଜାନ ଏବଂ ଅମ୍ଳଜାନ ଏ ଦୁଇଟି ଏଲିମେଣ୍ଟ ମିଶିକି ଜଳ ସୃଷ୍ଟି ହୁଏ। କେତୋଟି ଆମେ ଉଦ୍ଜାନ ନିଅନ୍ତି? ଆମେ ଉଦ୍ଜାନ ନିଅନ୍ତି ଦୁଇଟି ଏବଂ ଅମ୍ଳଜାନ ନିଅନ୍ତି ଗୋଟେ। ଦୁଇଟି ଉଦ୍ଜାନ ଆଉ ଗୋଟିଏ ଅମ୍ଳଜାନ ଯେତେବେଳେ ମିଶନ୍ତି ସେତେବେଳେ ସୃଷ୍ଟି ହୁଏ ଜଳ, ଆଉ ଜଳ ହେଉଛି ଗୋଟେ ଯୌଗିକ ପଦାର୍ଥ। ବୁଝିହେଲା କିପରି ମୌଳିକ ପଦାର୍ଥରୁ ଯୌଗିକ ପଦାର୍ଥ ତିଆରି ହୁଏ? ଆମେ ଯୌଗିକ ପଦାର୍ଥ ଉପରେ ଇନ୍ ଡିଟେଲ୍ସ ଏହା ନେକ୍ସଟ ଭିଡିଓରେ ପଢିବା। ଆଉ ସେଇ ଭିଡିଓରେ ଆମେ ଆଉ କେବଳ ଜଳ ନୁହେଁ, ଅନ୍ୟାନ୍ୟ ଉଦାହରଣ ନେଇକି ବୁଝିବା କିପରି ତିଆରି ହୁଏ। ଆଉ ଏଇ ଭିଡିଓରେ ଖାଲି ଏତିକି ଜାଣିଥିବା କି ମୌଳିକ ପଦାର୍ଥ ହଉଛନ୍ତି ଏଗୁଡ଼ିକ ହଉଛନ୍ତି, ମୁଁ ଲିଷ୍ଟ ଆଉଟ୍ କରିଦେଇଛି ଗୁଡ଼ାଏ ମୌଳିକ ପଦାର୍ଥ, ଏମାନେ ହେଉଛନ୍ତି ମୌଳିକ ପଦାର୍ଥ ଯେପରି ମୁଁ ଏଠି କହିଲି। ଆଉ ତାଙ୍କର ପ୍ରତୀକ ଗୁଡ଼ିକ କିଏ କିଏ ତାଙ୍କ ପ୍ରତୀକ ମାନେ ତାଙ୍କୁ କିପରି ସିମ୍ବଲାଇଜ କରାଯାଏ ତାହା ଆମେ ଜାଣିଲେ। ୟା ପରେ ଆମେ ଜାଣିବା ଡିଫରେଣ୍ଟ ଟାଇପ୍ସ ଅଫ ମୌଳିକ ପଦାର୍ଥକୁ ନେଇକି କିପରି ଯୌଗିକ ପଦାର୍ଥ ତିଆରି ହେଇପାରୁଛି। ଅନ୍ୟାନ୍ୟ ମୌଳିକ ପଦାର୍ଥ ତାଙ୍କ ପ୍ରତୀକ ଗୁଡ଼ିକ ହେଲେ ବ୍ରୋମିନ, ପ୍ରତୀକ ହେଉଛି Br, sodium, ସୋଡିୟମର ସାଇଣ୍ଟିଫିକ ନେମ୍ ହେଉଛି ନାଟ୍ରମ, ସେଥିପାଇଁ ତା ପ୍ରତୀକଟି ହେଉଛି Na, potassium, ପୋଟାସିୟମର ସାଇଣ୍ଟିଫିକ ନେମ୍ ହେଉଛି କ୍ୟାଲିୟମ, ପ୍ରତୀକଟି ହେଉଛି K, magnesium ପ୍ରତୀକ ହେଉଛି Mg, calcium ପ୍ରତୀକଟି ହେଉଛି Ca। ଅଙ୍ଗାରକର ସାଇଣ୍ଟିଫିକ ନାଁ ହେଉଛି କାର୍ବନ, ପ୍ରତୀକ ହେଉଛି C, ଆୟୋଡିନର ପ୍ରତୀକ ହେଉଛି I, ଲୁହାର ସାଇଣ୍ଟିଫିକ ନେମ୍ ହେଉଛି ଫେରମ, ପ୍ରତୀକ ହେଉଛି Fe, ଫସଫରସର ପ୍ରତୀକ ହେଉଛି P, ସିଲିକନର ପ୍ରତୀକ ହେଉଛି Si। ତ ଆଜିର ଭିଡିଓରେ ଆମେ ମୌଳିକ ପଦାର୍ଥ ବିଷୟରେ ଜାଣିଲେ, ଯୌଗିକ ପଦାର୍ଥ ବିଷୟରେ ବି ଜାଣିଲେ ଏବଂ ମିଶ୍ରଣ କାହାକୁ କୁହନ୍ତି ବି ଜାଣିଲେ। ଇନ୍ ଡିଟେଲ୍ସ ମୌଳିକ ପଦାର୍ଥଟିକୁ ଆଲୋଚନା କଲେ, ଯୌଗିକ ପଦାର୍ଥ ମିଶ୍ରଣ ଆମେ ପର ଭିଡିଓରେ ଆଲୋଚନା କରିବା। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ ଅଛି କମେଣ୍ଟରେ ଜଣା, ଆଉ ଯଦି ନିଜର କିଛି ମତାମତ ଦେବାର ଅଛି ତାହା ମଧ୍ୟ କମେଣ୍ଟରେ ଜଣାଅ। ଯଦି ଭିଡିଓ ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖିଥାଅ। ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।